ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଓଡ଼ିଶାରେ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ମୋକିମ। ଭକ୍ତଙ୍କ ନେତୃତ୍ୱରେ ତିନୋଟି ନିର୍ବାଚନରେ ଦଳର ହୋଇଛି ପରାଜୟ। 3 ବର୍ଷ ହେଲା ଚେଷ୍ଟା କରି ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହିଁ ନେତୃତ୍ୱ। ତୃଣମୂଳ ସ୍ତରରେ ଥିବା କର୍ମୀଙ୍କ ମଧ୍ୟରେ ବଢୁଛି ଦୂରତା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ। ମୁନ୍ନା, ଶ୍ରୀକାନ୍ତ ଟି, ଅଭିମନ୍ୟୁ ଓ ପ୍ରିୟଦର୍ଶିନୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ସେପଟେ ବିହାରରୁ ଗିରଫ ନୀତିଶଙ୍କୁ ଚାଲିଛି ପଚରାଉଚରା। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 8 ଜଣିଆ କମିଟି ଗଠନ। ୟୁନେସ୍କୋ ଅମୂଲ୍ୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ପ୍ରକାଶର ପର୍ବ ଦୀପାବଳି। ଏକ୍ସରେ ପୋଷ୍ଟ କରି ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ପରମ୍ପରା, ଆମ ସଭ୍ୟତାର ଆତ୍ମା ଦୀପାବଳି। ଉଭୟ ଆଲୋକ ଧାର୍ମିକତାକୁ କରେ ପ୍ରତିପାଦିତ। ମାଲକାନଗିରି ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏମ୍ବି 26 ଓ ରାଖେଲଗୁଡ଼ା ଗାଁରେ ବିବାଦକୁ ନେଇ ଇଣ୍ଟରନେଟ୍ କଟକଣା। ଗତକାଲି ପ୍ରଶାସନର ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।